ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ମୋର ଗୁଡ଼୍ ମର୍ଣ୍ଣିଂ ଆଉ ବହୁତ ସାରା ଭଲ ପାଇବା। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଯାଏ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା, ଖୁସି ଏପର୍ଯ୍ୟନ୍ତ ସ୍କୁଲରୁ ଆସିନି। ସ୍କୁଲରୁ କେତେବେଳୁ ଆସୁଛି, ମା କ'ଣ କରୁଛନ୍ତି ଆଉ ସକାଳେ ଖାଇବାରେ କ'ଣ କ'ଣ ତିଆରି ହେଉଛି, ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ବି ଯିବା। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ କରି ଅଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା ଖୁସି ସ୍କୁଲରୁ ଆସିଲାଣି କି ନାହିଁ। ଚାଲନ୍ତୁ ବି ଯିବା। ଦେଖନ୍ତୁ, ଖୁସିର ଅଲରେଡ଼ି ସ୍କୁଲ ଗାଡ଼ି ପଳେଇ ଆସିଲାଣି। ଦେଖନ୍ତୁ, ସେ ଆସୁଛି। ଇସ୍, ଦେଖନ୍ତୁ, ଖୁସି ସ୍କୁଲରୁ ଆସିସାରିଲାଣି। କ'ଣ ପଢ଼ା ହେଲା ଆଜି? ଗଲା କ'ଣ ପଢ଼ା ହେଲା କହୁନୁ? କାହିଁକି ଖୁଡ଼ି କ'ଣ ପାଇଁ ଆସିଛନ୍ତି ଦେଖିବା। ଆ କ'ଣ କୁହ।
ତୁ ରେକର୍ଡ଼ିଂ କରିବୁ, ମୁଁ କହିବି ନା କ'ଣ? ମୁଁ ଜାଣିନି ତମର।
ଚାଲନ୍ତୁ ଯିବା, ମାମା କ'ଣ ପାଇଁ ଡାକିଛି।
ତମେ ସବୁ।
ଚାଲନ୍ତୁ ଯିବା। ରାତି ବାହାଘରଟା ନା ବୁଝା। ଆସିଲା ପରେ ମାମାଙ୍କ ଘରକୁ ଯାଇଥିଲୁ, ଟିକେ କଥା ଥିଲା ସେଠି। କଥା ସାରିକି ଏବେ ତାଙ୍କ ଆମେ ଘରକୁ ଯାଉଛୁ। ଚାଲନ୍ତୁ ବି ଯିବା। ସେଇଭଳିଆ ଦେଖନ୍ତୁ, ଖୁସି କେମିତି ବୁଲୁଛି। ସମସ୍ତଙ୍କୁ ହାଇ କହୁଛୁ ନା କହିନ କି? ତା ଦେହ ଟିକେ କାଲି ଖରାପ ଥିଲା, ଆଜି ଟିକେ ଭଲ ଲାଗୁଛି। ଚାଲନ୍ତୁ ବି ଯିବା, ଦେଖିବା ମା କ'ଣ କରୁଛନ୍ତି।
ହେଇଛି ନା ବର୍ଷା ଧାନକୁ ମୁଁ କହିନି ଭାଜିଦେମି, ନୁକସାନ କରିବିନି।
ଦେଖନ୍ତୁ, ମା ଭାଜୁଥିଲେ। ମା ଆମର ମୁଢ଼ି କୋଉ ଭଳିଆ ହଉଛି ଦେଖନ୍ତୁ।
ମୁଢ଼ି ବଢ଼ିଆ ସୁନ୍ଦର ଫୁଟୁଛି।
ଏ ବାବା!
ପୁରା ଧୁବୁଲା ପଛ ପଛ।
ହଉନାହିଁ ଏବେ ଭଲ ରଙ୍ଗର।
ହଉଛି, ସେ ଯାହା ହଉଛି ହଉଛି, ସେ ଟିକେ ଆଉ କ'ଣ କରିବୁ? ମାନେ ରସି ଯାଇଛି ନା ଧାନ ଗୁଡ଼ାକ, ମାନେ ମୁଢ଼ି ହେଇଥାନ୍ତା ଭଲ।
ହେ ହେ, ସେ ଡ୍ରେସ୍ ମଳି ହଉଛି ନା।
ବିରକ୍ତ ହେଇକି ମୁଁ ଫୁଟେଇନି, ନହେଲେ ମାନେ ତେଲ ପାଣି ବାହାରୁଛି।
ଖୁସି ସ୍କୁଲ ଆସିକି ଏଇଠି ସବୁ ଲୁଗାପଟା ଗୁଡ଼ା ଖୋଲି ପକେଇଲାଣି। ଏ ଭଗବାନ!
ନେଇଯା ତାର ସବୁ।
ଚାଲ, କ'ଣ ଖାଇବା ଭୋକ କରେ।
ଖାଇବା କର।
ଇଏ ବା ଆଇଲା ଗାଡ଼ିର। ହୁଁ, ଘରେ ତ, ଘରେ ତ, ଚାଲ ଚାଲ।
7ଟା ସୁଦ୍ଧା ଗାଡ଼ିଟା ପଳେଇ ଆସୁଛି ଦିନେ ଦିନେ।
ଦେଖନ୍ତୁ, ନିଜେ ନିଜେ କେମିତି ସାର୍ଟ ଖୋଲି ପକେଇଲାଣି। ଓଇ ବାବା!
ଆମେ ବି ଆଜି ବାଟରେ
ଦେଖନ୍ତୁ, ଖୁସିର ମାନେ ନାହିଁ ଯେ ଗରିବ ଛୁଆଟେ, କିଛି ଡ୍ରେସ୍ ପତ୍ର ତାର ନାହିଁ।
ମୁଁ
ଏ ହି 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 ହି, ନା ନା ନା, ଏଇଖିଣା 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 ଶୁଖେଇଛି, ଉଦା ହେଇଛି। ଚାଲ, ଗୋଟେ ଗେଞ୍ଜି ପିନ୍ଧିକି ଆସିବୁ, ଚାଲ। ଗେଲୁ ଏପା ନାହିଁ, ଗେଲୁ ଏପା ଘରକୁ ଗଲାଣି, ତାଙ୍କ ଘରକୁ। ଏଇପା ଗଲା କିଛି ସମୟ ହେଲା।
ଦେଖା କରିବି ଗଲାଣି।
ତାକୁ ସେ ଗୋଟେ ଗେଞ୍ଜି ପିନ୍ଧିବ, ଗେଞ୍ଜି ପିନ୍ଧି ଯାଇକି ସେ ତାର ଖେଳିବ। ତାପରେ ମୁଁ କ'ଣ ଖାଇବା, ପଖାଳ ଖାଇବା କ'ଣ ଟିକେ କରିବା। ଦେଖନ୍ତୁ, ସବୁ କାମ ସେ ନିଜେ ନିଜେ କରୁଛି। ଦେଖନ୍ତୁ, ଏ ବାବା, ଇସ୍ ଇସ୍। ପିନ୍ଧି ପାରୁନୁ, ପିନ୍ଧେଇଦେମି। ଦେଖନ୍ତୁ, ଖୁସି ଡ୍ରେସ୍ ପିନ୍ଧି ସାରିଲାଣି, ଗଲା ଏବେ ସାଇକେଲ ଚଲେଇବା ପାଇଁ। ମୁଁ ଏଠି ଲୁଗା ଗୁଡ଼ାକ ତାକୁ ଚଉତିକି ରଖିବି। ଦେଖନ୍ତୁ, ଏମିତି ସ୍କୁଲରୁ ଆସିକି ଏଇଭଳିଆ ପକେଇ ଦେଉଛି। ମୁଁ ଏବେ ତାକୁ ଚଉତିକି ରଖିକି କ'ଣ ଖାଇବା ପାଇଁ କରିବି। ଚାଲନ୍ତୁ ଯିବା ଏବେ। ଚାଲନ୍ତୁ, ଫାଷ୍ଟ ଆମେ ବଢ଼ି ଆଗେ ଭାଜିବା। ଦେଖନ୍ତୁ, ତେଲ ପକାଇ ଦେଇଛି, ତେଲ ଗରମ ହେଇଗଲାଣି, ଏବେ ବଢ଼ି ପକାଇଦେବା। ଦେଖନ୍ତୁ, ବଢ଼ି ଭାଜି ନେଇଛି। ଏବେ କୋବି ଆଳୁ ଭାଜିବା। ଦେଖନ୍ତୁ, ତେଲ ଗରମ ହେଇଛି, ଏବେ ଜିରା ଆଉ ଲଙ୍କା ପକାଇଦେବା। ତାପରେ ପିଆଜ ପକାଇଦେବା।
ଏବେ କୋବି ପକାଇଦେବା। ହଳଦୀ ପକାଇଦେବା, ଲୁଣ, ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ହଁ।
ଦୋକାନରୁ କଣ ଆଣିଛୁ?
ଦୋକାନରୁ କ'ଣ ଆଣି ରହି ଏମିତି ହଉ ସବୁ କଥାରେ।
ନା, ମୁଁ ଖାଇନି।
ଭଲ ଭାବରେ ମିକ୍ସ କରିଦେଇଛି।
ମାମା, କାଲି ଛୁଟି।
କାଲି ଛୁଟି? କାଲି କି ଛୁଟି?
ଛୁଟି ହେଲା।
ଏବେ ଘୋଡ଼େଇ ଦେବା। କୋବି ଭଜା ଅଲରେଡ଼ି ରେଡ଼ି ହେଇଛି, ଏବେ ତାକୁ ଆମେ ବାହାର କରିଦେବା। ରେଡ଼ି ହେଇଗଲା କୋବି ଆଳୁ ଭଜା। ଦେଖନ୍ତୁ, ଏଠି ଡାଲି ସଜାଡ଼ି ଦେଇଛି, ହଳଦୀ ଲୁଣ ବି ପକାଇ ଦେଇଛି। ଏବେ ତାକୁ ଘୋଡ଼େଇ ଦେବା। ଆଉ ଚାଲନ୍ତୁ ଏବେ ଯିବା, ପଖାଳ ମୁଁ ଖାଇବି। ପଖାଳ ସହିତ ଆଉ କ'ଣ ସବୁଠୁ ବେଷ୍ଟ ଜିନିଷ ଖାଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଡାଲି ସିଝି ଯାଇଛି। ଏଠି କଢ଼େଇ ବସେଇ ଦେଇଛି, ତାପରେ ତେଲ ପକାଇ ଦେଇଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଜିରା ଲଙ୍କା ପକାଇଦେବା ଆଉ ପିଆଜ ପକାଇଦେବା। ଏବେ ଡାଲି ଢାଳିଦେବା। ଦେଖନ୍ତୁ, ଡାଲି ହେଇଯାଇଛି। ଏବେ ଭାତ ବି ଏଠି ବସେଇ ଦେଇଛି। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ପଖାଳ ଭାତ ଅଲରେଡ଼ି ନେଇ ଆସିଛି। ଆଳୁ ଦଳା, କଲରା ଆଳୁ ଭଜା, ବଡ଼ି ଚୁରା, କୋବି ଆଳୁ ଭଜା। ଆଉ ଦେଖନ୍ତୁ, ବରକୋଳି ଦଳା ହେଇଛି। ଦେଖନ୍ତୁ, ରସୁଣ ଲଙ୍କା ଦେଇକି। ୱାଓ, ସବୁଠୁ ବେଷ୍ଟ ଆଇଟମ୍ ବରକୋଳି ଦଳା। କିଏ ଖାଇବ ମୋ ସହିତ ଆସ, ସାଙ୍ଗ ହେଇକି ସମସ୍ତେ ବସିକି ଖାଇବା। ଦେଖନ୍ତୁ, ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା।
ମତେ କହୁନୁ।
ପ୍ରଥମେ ଆଳୁ ଦଳା, ତାପରେ ବଡ଼ି ଚୁରା।
ମୁଁ ଘିନି ଆସିଥିଲି, କୋଉଠି ରଖିଲି? ଏଇଠି କୁଣ୍ଡା ଉପରେ ପକେଇଥିଲି।
ତାପରେ
ଇଏ କଣ
ଆଳୁ ଭଜା।
ମତେ କହୁନି, ଗାଳି ଦଉଛି।
ଆଉ ତୁ ବେପାରୀକି ବସୁନୁ, ସେ ଖାଇବ କେମିତି? ଚାଲ, ମୁଁ ଖାଇଦେବି, ଟିକେ ବସୁନୁ।
ମୋ ଦିଆ।
ଯା। ହଁ ହଁ, ସେଇଠି ବସୁନୁ। ମୁଁ ଲୁଣ କାଠ ଆଳୁ।
ତାପରେ କୋଳି ଦଳା।
ହଁ ହଁ, ଧୂଆଁ ମାରୁନି।
ସବୁଠୁ ବେଷ୍ଟ ପଖାଳ ସାଙ୍ଗକୁ କୁଡ଼ି ଦଳା, ବରକୁଡ଼ି, ବରକୁଡ଼ି।
ସେଇଆ କହୁଛି ନା, କୁଡ଼ି ଦଳା।
ବରକୁଡ଼ି। କ'ଣ ଖାଇବୁ?
ଭଜା।
ଭଲ ଅଛି ନା? କୋବି ଭଜା।
କୋବିଟା ଭଲ ଲାଗୁଥିଲା, ଭଲ ଲାଗୁଛି।
ଦେଖନ୍ତୁ, ଖୁସି ବି ଭାତ ଖାଉଛି। ସେ ତ ନିଜେ ଖାଇପାରୁନି, ତାକୁ ଖୋଇ ଦେଉଛନ୍ତି ଦେଖନ୍ତୁ।
ତୁ ଯୋଉ ପାଣିଚିଆ ଲାଗୁଛି, ଗୋଟେ ଆହୁରି ମୋତେ ଧୋଇକି
ଏତେ କଣ, ଏତିକି କଣ ଆଣିଛି?
ନାଇଁ ଲୋ, ପାଚି ମା ଦେଇଥିଲା। ନେ, ଟିକେ ଟିକେ ଜେଜେ ନାକି ଉଠିଥିଲା। ମୁଁ କହିଲି ଦିଅଲ କଣ ଟିକେ ଆଣିକି ଦେଇଦେଲ।
ଏତିକି ଟିକେ ଦେଲା।
ଅଳ୍ପ।
ପୁରୁଣା ବୁଝିଗଲି। ଖଟା ଖାଇବ ନା? ବରକୁଳି ଖାଇବ ନା?
ପେଟ ପେଟ ନୁହେଁ, ମା ଛୁଆ ଦୁଇଟା ମୋତେ ଛେଚି ଦେବି।
ମୁଁ ଏବେ ଖାଇବାରେ ପୁରା ବ୍ୟସ୍ତ ଅଛି, ସେଥିପାଇଁ ଏବେ ଆଉ କିଛି କହିପାରିବିନି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଭାତ ଅଲରେଡ଼ି ହେଇଯାଇଛି। ଏଠି ଆଳୁ ସିଝେଇ ଦେଇଛି ଆଳୁ ଭର୍ତ୍ତା କରିବା ପାଇଁ। ଦେଖନ୍ତୁ, ଖୁସି ଏଠି ବସିକି କ'ଣ କରୁଛି। ହି କାଦ ପାନ କରୁଛି ଖୁସି। କିଏ ଖାଇବ? କିଏ କି? ଓ ହେ, ଦେଖନ୍ତୁ, ଖୁସି ପାନ ତିଆରି କରୁଛି ରେ। ଏ ହେ, ତେଜପତ୍ର କୋଉଠୁ ଆଣିଲୁ? ଏ ଦେଖନି, ମାନେ ଆପଣମାନେ ନିଜେ ଦେଖନ୍ତୁ, ସେ ତେଜପତ୍ରକୁ ଆଣିକି ପାନ ତିଆରି କରୁଛି, ଭଗବାନ।
ଖାଇବ ନା? ଆପଣ ମାନେ କେମିତି ପାନ ଖାଇଦବ ନା? ଗୋଟେ ପାନ ଖାଇବ ନା? ଏଇ ନିଅ, ଆସ ପାନ ଖାଇବା।
ଦେଖିଆ ଆଉ ଥରେ ଟିକେ ହସି ଦେନି, କେନ ହସୁ ଦେଖିଆ।
ରାମ କରି।
ଖୁସିର ହସ ଟିକେ ଦେଖନ୍ତୁ କେମିତି ହସୁଛି।
ମୁଁ କରିସାରିନି।
ସେ ପାନ ଟିକେ କରିସାରିଲା ପରେ ହସିବ। ଦେଖନ୍ତୁ ତା ଖୁସିର ହସ କେତେ ସୁନ୍ଦର। ଦେଖିଆ, ଦେଖନ୍ତୁ। ଇସ୍, ପେତ୍ରୀ ମହଳା କାହିଁ କରିଥିଲ? ଟିକେ ହସି ଦଉନୁ। ଦେଖିଆ ଆଉ ଥରେ। ହଉ, ଚାଲନ୍ତୁ ଏବେ ଆଳୁ ଭର୍ତ୍ତା। କ'ଣ କ'ଣ କ'ଣ?
ପାନ ସଜାଅ, ତମ ସାଙ୍ଗରେ କଥା।
ହଁ, ଆଚ୍ଛା, ହଉ, ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, କଢ଼େଇ ବସେଇ ନେଇଛି ଆଉ ତେଲ ବି ପକେଇ ଦେଇଛି। ଦେଖ, ତେଲ ଗରମ ହେଇଗଲାଣି। ଏବେ ଜିରା ଦିଟା ପକେଇଦେବା। ତାପରେ ପିଆଜ, କଞ୍ଚା ଲଙ୍କା, ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ପିଆଜ ପାଖାପାଖି ହେଇଗଲାଣି ପିଆଜ। ତାପରେ ଏବେ ଟିକେ ତା ଦେହରେ ହଳଦୀ ପକାଇଦେବା। ହଳଦୀ ଏଇଥିପାଇଁ ପଡ଼ିଲା କି ଯେହେତୁ ଆମେ ଆଳୁ ମାନେ ସିଝା ଆଳୁ ଚକୁଟୁଛନ୍ତି, ଧଳା ଦେଖାହେଉଛି, ସେଥିପାଇଁ ହଳଦୀ ପକାଇଲେ ଟିକେ କଲର୍ ଦେଖାଯିବ ଆଳୁ ଭର୍ତ୍ତାଟା। ସେଥିପାଇଁ ଟିକେ ହଳଦୀ ପକାଗଲା। ପିଆଜ ବି ବେଶୀ ଭଜା ଯିବନି, ବେଶୀ ଭଜା ହେଲେ ପୋଡ଼ିଯିବ। ପିଆଜ ଏତିକି ଭଜା ହେଇଥିବ। ଏବେ ଆଳୁ ବି ପକାଇଦେବା। ଦେଖନ୍ତୁ, ମୁଁ ଆଳୁ ପକାଇ ଦେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆଳୁ ଭର୍ତ୍ତା। ଚାଲନ୍ତୁ ଦେଖିବା ଖୁସି କ'ଣ କରୁଛି।
ଦେଖଲେ ଏଇ ହାତରେ।
ଦେଖନ୍ତୁ, ଖୁସି ମେହେନ୍ଦି କରୁଛି।
ଖୁସି କେଡ଼େ ଯିବ।
କେତେ ସୁନ୍ଦର ମେହେନ୍ଦି କରୁଛି।
ମାମା, 10 ଟଙ୍କାର ମେହେନ୍ଦି ଆଣିବ।
ହଁ, ମେହେନ୍ଦି ଆଣିବ।
ଏଇ ସାଙ୍ଗେ।
ଦେଖନ୍ତୁ।
ନା ନା,
ଆମର କୁଞ୍ଚି କଢ଼ା ଯାଉଛି।
ନାଇଁ ମାମା, ଦେଖ, ଏଇ ସାଙ୍ଗେ ଦବୁ।
ଆମର ମୁଢ଼ି ଭଜା ଯିବ।
କଣ ହେଇଗଲା?
ଆମର ମୁଢ଼ି ଭଜା ଯିବ ଆଉ ଥରେ, ସେଥିପାଇଁ ଦେଖନ୍ତୁ କୁଞ୍ଚି ଜିରା ହେଉଛି।
ମାମା, କଣ ଟିକେ ଦବୁନି?
ଉଠ ଉଠ।
କୁଞ୍ଚି ବାହାର ହେଉଛି, ଦେଖନ୍ତୁ।
ମାମା, କଣ ଟିକେ ସାଙ୍ଗେ ଦବୁନି?
ଏଇ ବାପା ଆସୁ।
କଣ କଣ କି? ନା ନା।
ଦେନେ।
କରିପାରିବିନି।
ଓହୋ, ଦେଖନ୍ତୁ ଦେଖନ୍ତୁ, ଖୁସି ଫ୍ଲାଇଂ କିସ୍ ଦେଇପାରୁନି, କାହିଁକି ନା ମେହେନ୍ଦି କରିଛି। ଦେଖିବା ଆଉ ଥରେ ଭଲ ରଙ୍ଗ ମେହେନ୍ଦିଟା ଦେଖାନି। ଏ ବାବା, ଏ ହେ, କେତେ ସୁନ୍ଦର ଦେଖାଯାଉଛି ରେ। କାମ ସବୁ ସରିଲାଣି, ଆମେ ରୁମ୍କୁ ପଳେଇ ଆସିଛୁ ଏବେ, କାହିଁକିନା ଖୁସି ସନ୍ଧ୍ୟାବେଳେ ମାନେ ଦ୍ୱିପହରେ ନ ଶୋଇଲା ବେଳକୁ ସନ୍ଧ୍ୟାବେଳେ ଶୋଇ ପଡ଼ୁଛି, ପାଠ କମ୍ ପଢ଼ୁଛି। ସେଥିପାଇଁ ଦେଖନ୍ତୁ, ସିଏ ବି ଅଲରେଡ଼ି ପଳେଇ ଆସିଛି ଶୋଇବା ପାଇଁ। ଦେଖନ୍ତୁ, ସେ ଶୋଇବ ଏବେ, ତାକୁ ଶୁଆଇବି ମୁଁ। ଚାଲନ୍ତୁ, ଏବେ ମୁଁ ରେଷ୍ଟ ନେବି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।